ମହାପ୍ରଭୁ ଜଗନ୍ନାଥଙ୍କର ରହିଲା। ବିହାର ରୂପୀ ଜଗନ୍ନାଥ ମାନେ, ବଳଭଦ୍ର ମାନେ, ମା ସୁଭଦ୍ରା ମାନେ, ଯୁବକ ଆଉ ମହିଳାମାନେ ବହୁତ ସଂଖ୍ୟାରେ ଆଶୀର୍ବାଦ କରିବାରୁ ଲଗାତାର 20 ବର୍ଷ ଧରିକି ଏନ୍ଡିଏର ଆଜି ସେବା କରିବାର ପୁନର୍ବାର ଅବସର ମିଳିଲା। ଏଇଟା ନରେନ୍ଦ୍ର ମୋଦିଙ୍କର, ନୀତିଶ କୁମାରଙ୍କର କଲ୍ୟାଣକାରୀ ଯୋଜନାର ବହୁତ ବଡ଼ ଉପଲବ୍ଧି। ଲୋକମାନେ ବିକାଶ ଚାହୁଁଛନ୍ତି, ଲୋକମାନେ ବଢ଼ିବା ପାଇଁ ଚାହୁଁଛନ୍ତି, ଭାରତ ଏକବିଂଶ ଶତାବ୍ଦୀରେ ଆଗକୁ ଯିବା ପାଇଁ ଚାହୁଁଛନ୍ତି, ବିକଶିତ ଭାରତ ବନେଇବା ପାଇଁ ଚାହୁଁଛନ୍ତି। ୟାକୁ ବନେଇବାର ବିନ୍ଧାଣୀ କିଏ ହେବ, ସେବକ କିଏ ହେବ, ଦାୟିତ୍ୱ କିଏ ହେବ? ବିହାର ଭଳିଆ ପରିପକ୍ୱ ରାଜନୈତିକ ରାଜ୍ୟ ପୁନର୍ବାର ଆଶୀର୍ବାଦ କଲା। ନରେନ୍ଦ୍ର ମୋଦି ହିଁ କରିପାରିବେ, ଏନ୍ଡିଏ ହିଁ କରିପାରିବ, ବିହାରରେ ନୀତିଶ କୁମାର ହିଁ କରିପାରିବେ। ସେ ପାଇଁ ମୁଁ ଆଜି ଏଇ ଜଗନ୍ନାଥଙ୍କ ପାଦ ଦେଶରୁ ମହାପ୍ରଭୁଙ୍କର ଆଶୀର୍ବାଦ ନେଇକି ଆସୁଛି। ମୁଁ କୃତଜ୍ଞତା ଜ୍ଞାପନ କରୁଛି ମହାପ୍ରଭୁଙ୍କ ପାଖରେ। ଇଏ ମହାପ୍ରଭୁଙ୍କର ଲୀଳା ଖେଳା। ଇଏ ନ ହେଇଥିଲେ ଭାରତର ଗଣତନ୍ତ୍ର ଏତେ ମଜବୁତ ହେଇନଥାନ୍ତା। ମୁଁ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି, କଂଗ୍ରେସ ପାର୍ଟିର ନେତା ରାହୁଲ ଗାନ୍ଧୀଙ୍କୁ ଭଗବାନ ସଦ୍ବୁଦ୍ଧି ଦିଅନ୍ତୁ। ତାଙ୍କର ମତିଭ୍ରଷ୍ଟ ହେଇଛି। ଦେଶ ଭିତରେ ଉତ୍ତେଜନା ତିଆରି କରିବା, ଦେଶର ସମ୍ବିଧାନକୁ ଖଣ୍ଡ ଖଣ୍ଡ କରିବା ପାଇଁ ବ୍ୟାପକ ବୈଦେଶିକ ଷଡ଼ଯନ୍ତ୍ର ସେ ଶିକାର ହେଇଛନ୍ତି। ପ୍ରଭୁ ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।